ଶ୍ରୀଶ୍ରୀ ସିଦ୍ଧେଶ୍ଵର ମହାଦେବ ଓ ପାର୍ବତୀଙ୍କ ବିବାହ ଉତ୍ସବ ସମ୍ପନ୍ନ। ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ହିନ୍ଦୁ ମାନ୍ୟତା ଅନୁଯାୟୀ ଦେବାଧିଦେବ ଶ୍ରୀ ସିଦ୍ଧେଶ୍ଵର ମହାଦେବ ଏବଂ ଶକ୍ତି ରୂପିଣୀ ମା ଜଗତ ଜନନୀ ପାର୍ବତୀଙ୍କ ପବିତ୍ର ବିବାହ ତିଥି ହିସାବରେ ପାଳନ କରାଯାଇଥାଏ। ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପରୁ ଏହି ତିଥିକୁ ପ୍ରକୃତି ଶୀତଳତାକୁ ପରିବର୍ତ୍ତିତ ହୋଇଥାଏ। ତେଣୁ ଏହି ତିଥିରେ ହିଁ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ଆୟୋଜନ ହେବା ସହ ଷଷ୍ଠୀ ତିଥିରେ ଯୁଗଳ ଦର୍ଶନ ଦିଅନ୍ତି ଦେବଦମ୍ପତି, ଯାହାକୁ ଶୀତଳ ଷଷ୍ଠୀ ଭାବରେ ମହାସମାରୋହରେ ପାଳନ କରନ୍ତି ଲୋକେ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମପଞ୍ଚାୟତର ଇନ୍ଦିରା କାନନ ଶ୍ରୀଶ୍ରୀ ସିଦ୍ଧେଶ୍ଵର ଶୈବପୀଠଠାରେ ମହାଦେବ ଓ ପାର୍ବତୀଙ୍କ ବିବାହ ଏବଂ ଶୀତଳଷଷ୍ଠୀ ଉତ୍ସବ ପାଳିତ ହୋଇଯାଇଛି। ରୀତିନୀତି ଅନୁଯାୟୀ ପ୍ରଥମେ ସପ୍ତଋଷି ଏବଂ ନବଗ୍ରହ ଦେବତାଙ୍କ ଆବାହନ ପରେ ପତ୍ରପେଣ୍ଡି ଉତ୍ସବ ସମାପନ ସହ ମାଙ୍କ ଅଳଙ୍କାର ଧାରଣା ଉତ୍ସବ ପାଳନ କରାଯାଇଥିଲା। ସେହିପରି ମାନବୀୟ ପରମ୍ପରା ଓ ବୈଦିକ ରୀତିରେ ଉଭୟ ଶିବ ଶକ୍ତିଙ୍କର ପବିତ୍ର ପୂଜ୍ୟ ଏହି ବିବାହର ନୀତି ଅନୁଯାୟୀ ହରିଦ୍ରା ଲେପନ ଉତ୍ସବ କରାଯାଇଥିଲା, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇ ନିଜ ପ୍ରଭୁଙ୍କୁ ସ୍ନେହ ହଳଦୀରେ ଅଭିଷେକ କରିଥିଲେ। ଏହାପରେ ରୁଦ୍ରାଭିଷେକ ସମ୍ପନ୍ନ ସହ ଭବ୍ୟ ଶୋଭାଯାତ୍ରାରେ ପଞ୍ଚବାଦ୍ୟ, ଡିଜେ, ଗଣ୍ଡା ବଜା, ସଂକୀର୍ତ୍ତନ, ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ସହ ଓଁ ନମଃ ଶିବାୟ ତାଳେ ତାଳେ ବରାନୁଗମନ ହୋଇଥିଲା ଏବଂ ରାତ୍ରରେ ଦେବଦେବ ଦମ୍ପତିଙ୍କର ଶୁଭ ବିବାହ ପାଣିଗ୍ରହଣ ଉତ୍ସବ ସହ ବୈବାହିକ ହୋମ ଅନୁଷ୍ଠିତ ହୋଇ ବୈଦିକ ମନ୍ତ୍ରରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଭବ୍ୟ ପଟୁଆରରେ ଦେବାଧିଦେବ ଶ୍ରୀଶ୍ରୀ ସିଦ୍ଧେଶ୍ଵର ମହାଦେବ ବାବାଙ୍କର ବରଯାତ୍ରୀରେ ଭକ୍ତଙ୍କର ହଜାର ହଜାର ଜନସମାଗମ ବିଶେଷ ଆକର୍ଷଣରେ କେନ୍ଦ୍ରବିନ୍ଦୁ ପାଲଟିଥିଲା। ବରଯାତ୍ରୀଙ୍କ ପଟୁଆର କନ୍ୟା ମାତାପିତାଙ୍କ ଘରେ ପହଞ୍ଚିବା ପରେ କନ୍ୟାଘର ତରଫରୁ ବରଙ୍କୁ ସ୍ୱାଗତ କରାଯାଇ ମହାସମାରୋହରେ ଦେବ ଦମ୍ପତିଙ୍କର ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ଏହି ପବିତ୍ର ବିବାହ ଉତ୍ସବରେ ସାକ୍ଷ୍ୟ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମି ରହିଥିଲା। ସୁରୁଖୁରୁରେ ଏବଂ ବୈଦିକ ପରମ୍ପରାଗତ ନୀତିରେ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ରବିନନ୍ଦ ଓ ଉମାଶଙ୍କର ମିଶ୍ର ପୂଜକ ଭାବରେ ପୂଜାର୍ଚ୍ଚନା କରିଥିବା ବେଳେ ଭାଲୁଡୁଙ୍ଗରିର ଶ୍ରୀ ରତନ ରାଉତ ଓ ସପତ୍ନୀ ଶ୍ରୀମତୀ ସୁବର୍ଣ୍ଣା ରାଉତ ଯଜ୍ଞକର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।